ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଭିଡ଼ିଓଟାର ଉଦ୍ଦେଶ୍ୟ ହେଉଛି ଜଣେ ଭାଇ ଆମର ଗୋଟେ ଭିଡ଼ିଓରେ ଗୋଟେ କମେଣ୍ଟ କରିଛନ୍ତି, ଯେଉଁଟାକି ମୁଁ ଆପଣଙ୍କର ହାଇକୋର୍ଟ ଯେଉଁ ଜଜମେଣ୍ଟ ଉପରେ ଥିଲା, ମୁଁ ଯେଉଁ ଭିଡ଼ିଓ ବନେଇଥିଲି ASO ଉପରେ, ତାପରେ ଗୋଟେ ସୁନ୍ଦର କମେଣ୍ଟଟେ ଏବଂ ଭ୍ୟାଲିଡ଼ କମେଣ୍ଟଟେ କରିଛନ୍ତି। ସେଇଟାକୁ ମୁଁ ଆପଣମାନଙ୍କୁ ନ କହି ରହିପାରିଲିନି। କ'ଣ ଆପଣ ଏଠି ଦେଖନ୍ତୁ, କମେଣ୍ଟ ଅଛି, ଜେନେରାଲ ପବ୍ଲିକ୍ ସୋଲ୍ ଜଣେ ୟୁଜର୍ ଜଣେ ଅଛନ୍ତି। ସେ ଆପଣଙ୍କର ବେସିକାଲି କହିବାକୁ ଚାହୁଁଛନ୍ତି ଯେ OSSSରେ କେମିତି କରପ୍ସନ୍ ହେଉଛି ଆଉ ଏବେ CGL ଏକ୍ଜାମ୍ରେ କେମିତି କ'ଣ କରପ୍ସନ୍ ହେଉଛି, ସେଇଟା ଗୋଟେ ହାଇଲାଇଟ୍ କରିଛନ୍ତି। ମୋତେ ଏଇ ଡାଟାଟାକୁ ମୁଁ 100% ସିଓର ହେଇପାରୁନି ଯେ ଏଇଟା ଅଥେଣ୍ଟିକେଟ୍ କିମ୍ବା ନାହିଁ, କିନ୍ତୁ ଯାହା ଲେଖିଛନ୍ତି ଗୋଟେ ଭ୍ୟାଲିଡ଼ ୱେରେ ଲେଖିଛନ୍ତି ଆଉ ମୋତେ ଲାଗୁଛି ଏଇଟା ଗୋଟେ ଭ୍ୟାଲିଡ଼ ରିଜନ୍ ହେଇପାରେ ଯେ ଏଇସବୁ ୱେରେ ଗୋଟେ କରପ୍ସନ୍ ହେଇପାରିବ। ଦେଖନ୍ତୁ, ଆପଣଙ୍କର ବେସିକାଲି ଆପଣଙ୍କର ଯେଉଁ SEBC candidate, OBC candidate ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଇସ୍ୟୁ। ଏଇଟା ଆପଣ ଦେଖନ୍ତୁ, ସେ ଲେଖିଛନ୍ତି, "ଭାଇ ଓଡ଼ିଆ ଷ୍ଟଡି ହେଲ୍ପର, ତୁମେ OPSC ASO ବିଷୟରେ କହୁଛ, ଭଲ ଲାଗୁଛି, ବଟ୍ ଭାଇ ଟିକେ OSSC corruption ଆଡ଼େ ତ ନ ଦେଖୁନ ଟୋଟାଲି। ଏଗେନ୍ ଷ୍ଟାର୍ଟ କଲାଣି OSSC corruption, କିଏ ଜାଣିପାରୁନ।" ଏଇଠି ଆପଣଙ୍କର ଭାଇ ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁଛି ଯେ ଆପଣଙ୍କର OSSC କେମିତି କ'ଣ କରପ୍ସନ୍ ହେଉଛି, ସେଇଟା ଆପଣଙ୍କର ସେ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ ଏଇଠି, ତାପରେ ସେ ଲେଖିଛନ୍ତି, "Did you notice about the new vacancy added OSSC CGL 2022? The department wise category vacancy for SC ST only, but not for UR and SEBC." ସତ କଥା, ଏଇଟା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ ଦେଖିଲେ ଆପଣଙ୍କର SC ST ପାଇଁ ଅଛି ସ୍ପେଶିଆଲ, କିନ୍ତୁ SEBC ଏବଂ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ସେମିତି କିଛି ମେନସନ୍ ହେଇନାହିଁ। It is huge post vacancy on junior clerk, ଯେଉଁଟାକି ରୁରାଲ୍ ୱାର୍କ ଏବଂ ଦେନ୍ ଆପଣଙ୍କର Rural Development Department field officer, ଯେଉଁଟାକି ଜୁନିୟର କ୍ଲର୍କ ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର, ଆଉ ସେଇଠି ଆପଣଙ୍କର ଅନରିଜର୍ଭ ଏବଂ SEBC candidate ପାଇଁ ଗୋଟେ ବି ଭ୍ୟାକେନ୍ସି ନଥିଲା, ମାନେ ମେନସନ୍ ହେଇନଥିଲା, ଯେଉଁଟାକି 178 ପୋଷ୍ଟ ଟୋଟାଲ୍ ଥିଲା। ଦେନ୍ ଆପଣଙ୍କର ଅଡ଼ିଟର ଯେଉଁଟାକି ବାହାରିଥିଲା, ଲୋକାଲ୍ ଫଣ୍ଡ ଅଡ଼ିଟର, ଯେଉଁଟାକି ସେଇଥିରେ ମଧ୍ୟ ଆପଣଙ୍କର 193 ପୋଷ୍ଟ ଭିତରୁ SEBC vacancy ଜମାରୁ ନଥିଲା। ସେମିତି ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ରେ ମଧ୍ୟ ସେମିତି SEBC vacancy କିଛି ନଥିଲା, ଯେଉଁଥିରେ କି 110ଟା ପୋଷ୍ଟ ବାହାରିଥିଲା। ସେମିତି ଏମିତି ହେଇକି ଆପଣଙ୍କର 481 ପୋଷ୍ଟ ଏ ପର୍ଯ୍ୟନ୍ତ କରପ୍ସନ୍ ହେଇଗଲାଣି ବୋଲି ସେ କ୍ଲିଅରଲି ଷ୍ଟେଟ୍ କରୁଛନ୍ତି, ସେ ଭାଇ ଯେ କମେଣ୍ଟ କରିଛନ୍ତି। ରୁଲ୍ କ'ଣ ଅଛି ଆପଣଙ୍କର ଏଠି ଦେଖନ୍ତୁ, "Odisha had announced 27% reservation for OBC or SEBC category in Government of Odisha in 2008, but later slashed it to 11.25% after it violate a Supreme Court cap of 50% on quota." ଯେଉଁଟାକି ଆପଣ ଜାଣିଥିବେ, 50%ରୁ ଅଧିକ ଆପଣଙ୍କର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିପାରିବ ନାହିଁ ରିଜର୍ଭେସନ୍। ସେଇଥିପାଇଁ ବର୍ତ୍ତମାନ 11.25% ଆପଣଙ୍କର ରିଜର୍ଭେସନ୍ ରହିଛି। ତେଣୁ ଆପଣଙ୍କର ଏଠି ସେ କହିଛନ୍ତି ଯେ 11% SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। But why the vertical reservation is not made in favour of UR and SEBC in above post of OSSC CGL 2022? ମାନେ ଆପଣଙ୍କର ସେ କହୁଛନ୍ତି କାହିଁକି ତାହେଲେ ଆପଣଙ୍କର ଯଦି ରୁଲ୍ରେ ଅଛି, ତାହେଲେ କାହିଁକି ଆପଣଙ୍କର ଏ ପର୍ଯ୍ୟନ୍ତ ଭ୍ୟାକେନ୍ସିରେ ସେଇଟା ବାହାରେ ଶୋ କରୁନି? There is clear provision of women seat reservation in horizontal reservation, but why not SEBC? Women candidate ଦେଖାହେଉଛି କିନ୍ତୁ SEBC ଦେଖାଯାଉ ନାହିଁ। ସେଇ ଡିଟେଲଟାକୁ ଆପଣଙ୍କର ଦିଆହେଇଛି। ଏଠି ଆପଣଙ୍କର ଆଉ ଦିଆହେଇଛି, "It is all corruption. Why all OPSC ASO ପାଇଁ 2000 ଯାଏଁ ୱେଟ୍ କରିଛ? Okay, but side by side OSSସିର post category ଡିଷ୍ଟ୍ରିବ୍ୟୁସନ୍କୁ ଦେଖ ଭାଇ।" ମାନେ ସେଇଠି ମୋତେ କହୁଛନ୍ତି ଯେ ଆପଣଙ୍କର ଯେଉଁ 2000 ଯେଉଁ OPSC ASOର ରେଜଲ୍ଟ ବାହାରିଲା, ସେଇଟା ଯାହା ହେଲା ହେଲାଣି, କିନ୍ତୁ OSS ମଧ୍ୟ ହେଭି କରପ୍ସନ୍ କରୁଛି ବୋଲି ଏଠି କହିବାକୁ ଚାହୁଁଛନ୍ତି। What is this government? ଦେନ୍ ଆପଣଙ୍କ ସେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଗୋଟେ ଏଇଟା ପାଇଁ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏବଂ କୋର୍ଟରେ ମଧ୍ୟ ଅପିଲ।
କରିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଭ୍ୟାଲିଡ଼ ରିଜନ୍ ମୋତେ ଲାଗିଲା। ମୁଁ ସେଥିପାଇଁ ଆପଣଙ୍କୁ ଏଇଟା ସେ କମେଣ୍ଟଟା ପଢ଼ିକି ଶୁଣାଉଛି। କେତେ ପରସେଣ୍ଟ ଏଥିରେ ଭ୍ୟାଲିଡ଼ ଅଛି, ମୁଁ ଆପଣଙ୍କୁ ଏଇ ଦେଖନ୍ତୁ, 28 ମିନିଟ୍ ମାତ୍ର ହେଇଛି କମେଣ୍ଟଟା, ମୁଁ ଆପଣଙ୍କୁ ଭିଡ଼ିଓ ରେକର୍ଡ଼ କରିଦେଉଛି। ଆର ଅଥେଣ୍ଟିସିଟି ମୁଁ ଆପଣଙ୍କର ସେ ଯେଉଁ ଡାଟା ଗୁଡ଼ା ପ୍ରାୟ ମୋତେ ଲାଗୁଛି ଠିକ୍ଠାକ୍ ଅଛି ବା କିଛି ବା ଏରର୍ ଥିଲେ କିଛି କଥା ନାହିଁ। ଯାହା ହଉ, ଭାଇ କିଛି ଗୋଟେ ଭଲ କମେଣ୍ଟ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ସମସ୍ତେ ଗୋଟେ ଆୱେର୍ ସୃଷ୍ଟି କରିବା ଦରକାର। ଯେଉଁ ସବୁ କରପ୍ସନ୍ ଆପଣ ଦେଖିଲେ, ଏଏସ୍ଓରେ କେମିତି କରପ୍ସନ୍ ହେଲା, ଦେନ୍ ଆପଣଙ୍କର CGL post ଆପଣଙ୍କର 1200ଟା ପୋଷ୍ଟ ଅଛି, ସେଇ ଅନୁସାରେ ଆପଣଙ୍କୁ ଏବେ ହିଁ ସଚେତନ ନିଜେ ହେବାକୁ ପଡ଼ିବ ବା ଏମିତି ଗୋଟେ ପ୍ରେସର କ୍ରିଏଟ୍ କରିବାକୁ ପଡ଼ିବ ଯେମିତି ଅଫିସରମାନେ ଡରିବେ କରପ୍ସନ୍ କରିବା ପାଇଁ। ମୁଁ ଏତିକି କେବଳ କହିବାକୁ ଚାହିଁବି। ଆଶା କରି ଭିଡ଼ିଓକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେନ୍ ଆପଣଙ୍କର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ଫରୱାର୍ଡ଼ କରିପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିପାରିବେ। Thank you.